ସାଙ୍ଗ ଭାଙ୍ଗ ସଙ୍ଗୀତ ଆଉ ପତଙ୍ଗର ଆଡ଼ାସ୍ଥଳୀ ହେଉଛି ଶ୍ରୀକ୍ଷେତ୍ର ପୁରୀର ଜାଗାଘର। ଶ୍ରୀମନ୍ଦିର ନୀତିକାନ୍ତି ସହ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଜାଗାଘରର ପରମ୍ପରା ଓ ସଂସ୍କୃତି। ଶରୀର ଚର୍ଯ୍ୟା ସାଙ୍ଗକୁ ମାଟି କୁସ୍ତି ଜାଗାଘରର ସ୍ୱତନ୍ତ୍ର ପରିଚୟ। କିନ୍ତୁ ବିଗତ କେତେ ବର୍ଷ ହେବ ଆଧୁନିକତାର ଛାପ ଯୋଗୁଁ ମାଟି କୁସ୍ତି ଏବେ ବିଲୁପ୍ତ ପ୍ରାୟ। ସେପଟେ ପରମ୍ପରାକୁ ସମ୍ମାନ ଦେଇ ଜାଗାଘର ମାନଙ୍କରେ ମାଟି କୁସ୍ତି ପ୍ରଚଳନ ପୁନର୍ବାର ଆରମ୍ଭ କରିବାକୁ ପ୍ରଶାସନ ଓ ରାଜ୍ୟ ସରକାରଙ୍କ ପାଖରେ ଦାବି ରଖିଛନ୍ତି ସାହିର ଭେଣ୍ଡିଆ, ମଲ୍ଲଯୋଦ୍ଧା ତଥା କୁସ୍ତିଯୋଦ୍ଧା।
ନିଶ୍ଚିତ ଦୁଃଖ ଲାଗୁଛି। ଆମେ ପିଲାବେଳେ ଦେଖୁଥିଲୁ, ସମସ୍ତେ ଆସିକି ଜାଗାରେ ଆମ ବଡ଼ କକାମାନେ, ବାବାମାନେ, ଜେଜେମାନେ ସମସ୍ତଙ୍କୁ ଶିଖଉଥିଲେ, ସମସ୍ତେ କରୁଥିଲେ। ସେଇ ସମୟର ଗୋଟେ ପରିବେଶ ମହଲ ଗୋଟେ ଅଲଗା ଥିଲା। ବର୍ତ୍ତମାନ ଜାଗାକୁ ଗୋଟେ କେହି ଆସୁନାହାନ୍ତି, ସବୁ ବନ୍ଦ, ତା ପରିବେଶ ଅଲଗା। ବହୁତ ଦୁଃଖ ତ ଲାଗୁଛି। ନିଶ୍ଚୟ ପ୍ରଶାସନକୁ ଏହା ଅନୁରୋଧ କରିବି, ଜାଗା ଘରର ଆମ ଡେଭଲପମେଣ୍ଟ କେମିତି ଖୁବ୍ ଶୀଘ୍ର ହଉ, ଜାଗା ଉଦ୍ଧାର ହେଲା ପରେ ଆସିକି ମାଟି କୁସ୍ତି କରିକି ଆମ ପରମ୍ପରା ବଜାଇ ରଖିବେ।
ଭଲ କରି ଶୁଣନ୍ତୁ, ଜାଗାଘର ଆଖଡ଼ା ମାନଙ୍କରେ କୁସ୍ତିର ପ୍ରଚଳନ ନେଇ କ'ଣ କହିଥିଲେ ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା।
ଜାଗା ଘର ଅଖଡ଼ା और ସବୁ ଅଖଡ଼ା କଲଚରକୁ ପ୍ରମୋଟ କରିବା ପାଇଁ ସବୁ ମ୍ୟାନେଜିଂ କମିଟି ମାନେ ଏକମତ ରହିଲେ କି ଆମେ ଗଭର୍ଣ୍ଣମେଣ୍ଟକୁ ଗୋଟେ ପ୍ରପୋଜାଲ ପଠାଇବା କି ସବୁ ଜାଗା ଘର और ଅଖଡ଼ା କଲଚରକୁ ପ୍ରମୋଟ କରିବା ପାଇଁ ଗଭର୍ଣ୍ଣମେଣ୍ଟ ତରଫରୁ ପଦକ୍ଷେପ ନିଆଯାଉ।
ସକାଳୁ ସନ୍ଧ୍ୟା ସମରାଭ୍ୟାସ ହୁଏ। ସାହି ଗଳିକନ୍ଦିରୁ ଭାସି ଆସୁଥିବା କୁସ୍ତିଯୋଦ୍ଧାଙ୍କର ବୀରରଡ଼ି, ପହିଲବାନମାନଙ୍କର ନିର୍ଭୟ ଠାଣି, ବିଶାଳ ଭୁଜ ଆଉ ତେଲ ମାଲିସ ହୋଇଥିବା ଚିକଚିକ୍ ଶରୀର ପରିବେଶରେ ଭରି ଦେଉଥିବା ଭିନ୍ନ ଏକ ଉର୍ଜା। ଏ ହେଉଛି ଶ୍ରୀକ୍ଷେତ୍ରର ସ୍ୱତନ୍ତ୍ରତା। ଶତାବ୍ଦୀ ଶତାବ୍ଦୀ ଧରି କୁସ୍ତି ପୁରୀକୁ ଦେଇଛି ଭିନ୍ନ ଏକ ପରିଚୟ। ଏ ମାଟିରେ ଜନ୍ମିଛନ୍ତି ଶହ ଶହ ଜାତୀୟ ସ୍ତରୀୟ କୁସ୍ତିବିତ୍। ହେଲେ ପ୍ରୋତ୍ସାହନ ଅଭାବରୁ ଶ୍ରୀକ୍ଷେତ୍ର କୁସ୍ତି ମାଟି କାମୁଡ଼ି ପଡ଼ିଛି। ସେପଟେ ମାଟି କୁସ୍ତି ପରମ୍ପରା ଓ ସଂସ୍କୃତି ବିଲୁପ୍ତ ଯୋଗୁଁ ଏବେ ଜି ମୁହାଁ ସାହିର ଭେଣ୍ଡିଆ। ତେଣୁ ସରକାର ଓ ପ୍ରଶାସନ ମାଟି କୁସ୍ତି ପରମ୍ପରାକୁ ପୁନର୍ଜୀବିତ କରିବାକୁ ଦାବି ହୋଇଛି।
କୁସ୍ତି ତ କହିଲେ ପୁରା ବିଶ୍ୱରେ ବର୍ତ୍ତମାନ ବି ଚଳଚଞ୍ଚଳ କରୁଛି। କିନ୍ତୁ ମାଟି କୁସ୍ତି ହେଉଛି ବହୁତ ଆଗରୁ, ଯେହେତୁ ଆମେ ଷ୍ଟାର୍ଟିଂ କରୁଛୁ ଖେଳ, ଆଗ ପ୍ରଥମେ ଜାଗା ଆଖଡ଼ାରେ ମାଟିରେ ଯାଇକି ପଡ଼ୁଛୁ। ମାଟିରେ କିଛି ଜାଣୁ ବା ନ ଜାଣୁ, ଆଗ ପଡ଼ିକି ଏପଟ ସେପଟ ହେଲା ପରେ କୁସ୍ତି ବିଷୟରେ କିଛି ଜ୍ଞାନ ଅର୍ଜନ କରୁଛୁ, ଆମେ କୁସ୍ତି ଲଢ଼ୁଛୁ। ପ୍ରଥମ ଥିଲା ମାଟି, ତାପରେ ଗଦି କୁସ୍ତି ଆରମ୍ଭ ହେଇ ଗଦି ଚାଲିଛି।
ଟିକିଏ ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ। ଆଁ କରିଛି ମାଟି। ଯେଉଁ ମାଟି ଦିନେ ପୁରୀ ଭେଣ୍ଡିଆମାନଙ୍କୁ ରାଜ୍ୟ ତଥା ଜାତୀୟ ସ୍ତରରେ ପରିଚିତ କରାଉଥିଲା, ତାହା ଆଜି ମାଟି କାମୁଡ଼ି ପଡ଼ିଛି। କେବଳ ପରମ୍ପରା ଅନୁଯାୟୀ ପଣା ସଂକ୍ରାନ୍ତି ଦିନ ଏହି ପବିତ୍ର ମାଟିରେ ଜୋର କରନ୍ତି ସାହିର ଭେଣ୍ଡିଆ। ବିଭିନ୍ନ ସାମଗ୍ରୀ ଓ ଔଷଧ ଦ୍ରବ୍ୟ ମିଶ୍ରଣରେ ପ୍ରସ୍ତୁତ ଦିବ୍ୟ ମାଟିରେ କୁସ୍ତି କରି ନିଜର ଶରୀରକୁ ସତେଜ ଓ ସୁନ୍ଦର ରଖନ୍ତି ଜାଗା ଆଖଡ଼ାର ଭେଣ୍ଡିଆମାନେ। ସେପଟେ କୁସ୍ତି ପାଇଁ ପ୍ରଶାସନ ପକ୍ଷରୁ ପୁରୀ ତାଳବଣିଆଠାରେ ଏକ ନୂତନ ଗୃହ ନିର୍ମାଣ ହୋଇଥିବା ବେଳେ ମାଟି କୁସ୍ତିର ପୁନରୁଦ୍ଧାର ଓ ଜାଗା ଆଖଡ଼ାର ପୁନରୁଦ୍ଧାର ପାଇଁ ସରକାରଙ୍କ ପକ୍ଷରୁ ପର୍ଯ୍ୟାପ୍ତ ଟଙ୍କା ବିନିଯୋଗ ହୋଇଥିବା ଜିଲ୍ଲା କ୍ରୀଡ଼ା ଅଧିକାରୀ କହିଛନ୍ତି।
ଫନି ପରେ ଆମର ପୁରୀରେ ବହୁତ ଗୁଡ଼ିଏ ଇନଫ୍ରାଷ୍ଟ୍ରକ୍ଚର ନଷ୍ଟ ହୋଇଯାଇଥିଲା। ତା ଭିତରେ କୁସ୍ତିର ବି ହଷ୍ଟେଲ ଯେଉଁ ଥିଲା, ତାଙ୍କର ସବୁ ଭିତ୍ତିଭୂମି ଖରାପ ହୋଇଯାଇଥିଲା। ନିଶ୍ଚିନ୍ତ ଆମେ ରାଜ୍ୟ ସରକାରଙ୍କ ତରଫରୁ, ଜିଲ୍ଲା ପ୍ରଶାସନ ତରଫରୁ ପ୍ରୟାସ କରି ପ୍ରତ୍ୟେକଟି ଜାଗା ଆଖଡ଼ାକୁ ଆମେ ଫାଇନାନ୍ସିଆଲ ସପୋର୍ଟ ଦେଇଛୁ। କ'ଣ ପାଇଁ ନା ସେଇ ଜାଗା ଆଖଡ଼ା ଏବଂ କୁସ୍ତିର ଡେଭଲପମେଣ୍ଟ ପାଇଁ।
ଅନ୍ୟପଟେ ଏବେ ମାଟି କୁସ୍ତି ଦିନକୁ ଦିନ ବିଲୁପ୍ତ ହେଉଥିବା ବେଳେ ଗଦି କୁସ୍ତି ଖେଳ ଅନୁଷ୍ଠିତ ହେଉଛି। ତେଣୁ ସରକାର ଚାହିଁଲେ ମାଟି କୁସ୍ତି ପରମ୍ପରା ଉଜ୍ଜୀବିତ ହୋଇପାରିବ ବୋଲି କ୍ରୀଡ଼ା ସଂସଦ ସଦସ୍ୟ ରବିଶଙ୍କର ପ୍ରତିହାରୀ କହିଛନ୍ତି।
କୁସ୍ତି ହେଲା ପୁରୀର ପରମ୍ପରା। ଜାଗା ଆଖଡ଼ା ମାନଙ୍କରେ ଆମର ଜଗନ୍ନାଥ ମନ୍ଦିର ସହିତ ଆମେ ସଂଶ୍ଳିଷ୍ଟ ଥାଉ। ଜାଗା ଆଖଡ଼ା ଟୋଟାଲ ତତ୍କାଳୀନ ଗଜପତି ମହାରାଜ ସେତେବେଳେ ମନ୍ଦିର ଦାୟିତ୍ୱ ନେଲାବେଳେ ଜାଗା ଆଖଡ଼ା ଜଗନ୍ନାଥଙ୍କର ସୁରକ୍ଷା ପାଇଁ, ମନ୍ଦିରରେ ଶ୍ରୀମନ୍ଦିରର ସୁରକ୍ଷା ପାଇଁକି ଜାଗା ଆଖଡ଼ାକୁ ନିର୍ମାଣ କରିଥିଲେ, ଜାଗା ଆଖଡ଼ା ପ୍ରତିଷ୍ଠା କରିଥିଲେ ଏବଂ ସେବାୟତମାନଙ୍କୁ ତା ଦେହରେ ଡେପୁଟ କରିଥିଲେ। ଏବଂ ବାହ୍ୟ ଆକ୍ରମଣରୁ ଜଗନ୍ନାଥଙ୍କୁ ଯେତେବେଳେ ମୁସଲିମ ଆକ୍ରମଣ କରୁଥିଲେ, କଳାପାହାଡ଼ ଆକ୍ରମଣ କରୁଥିଲେ, ତାକୁ ଆମେ ପ୍ରତିହତ କରିବା ପାଇଁ ଜାଗା ଆଖଡ଼ାମାନ ସୃଷ୍ଟି କରିଥିଲା, ଭେଣ୍ଡିଆମାନଙ୍କୁ ସୃଷ୍ଟି କରାଯାଇଥିଲା।
ନୂଆ ଭିତ୍ତିଭୂମି ଗଢ଼ିବା ଆଳରେ ପୁରୀର ପରିଚୟ ମାଟି କୁସ୍ତି ପରମ୍ପରାକୁ ବନ୍ଦ କରିବା ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନାତନ ଓ ଗଣେଶ ଦାସଙ୍କ ସହ ଆଲୋକ ଆଶୁତୋଷ ଓ ପ୍ରିୟଦର୍ଶନ ମହାନ୍ତଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।